ପୁଣି ସାମ୍ନାକୁ ଆସିଲା ଡ୍ୟୁଟି ପ୍ରତି ଡାକ୍ତରଙ୍କର ଗଭୀର ନିଷ୍ଠା। ବାପାଙ୍କର ଜୁଇ ଜାଳିବାର 24 ଘଣ୍ଟା ପରେ ଡାକ୍ତରଖାନାକୁ ଫେରିଲେ ଏମ୍କେସିଜିର ଡାକ୍ତର ନିହାର ରଞ୍ଜନ ସାହୁ। କରୋନାରେ ବାପାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସାରି କୋଭିଡ ହସ୍ପିଟାଲ ଡ୍ୟୁଟିରେ ଯୋଗଦେଲେ ଡାକ୍ତର। ଜଣେ ପରେ ଜଣେ ଖେଳାଳି ଆକ୍ରାନ୍ତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଆଇପିଏଲ୍। 14ତମ ସଂସ୍କରଣ ସ୍ଥଗିତ ନେଇ ସୂଚନା ଦେଲା ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ଦେଶରେ କରୋନା ସଂକ୍ରମଣକୁ ନେଇ ସୂତ୍ର ମଡେଲର ସାନି ଆକଳନ। ଆଗାମୀ 24 ଘଣ୍ଟା ମଧ୍ୟରେ ଶୀର୍ଷ ଛୁଇଁବା ସମ୍ଭାବନା। ଗାଣିତିକ ମଡେଲ ଆଧାରରେ ଆକଳନ କଲେ ଆଇଆଇଟି କାନପୁର ବିଶେଷଜ୍ଞ ଦଳ। ମେ 14ରୁ 18 ମଧ୍ୟରେ 40 ଲକ୍ଷ ଛୁଇଁବ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ଛଟପଟ ହେଉଥିଲେ ରୋଗୀ। କରୋନା ସଂକ୍ରମଣ ସମୟରେ ଛୁଇଁଲେ ନାହିଁ କର୍ମଚାରୀ। ଅକ୍ସିଜେନ୍ ଅଭାବରୁ ଚାଲିଗଲା ଜୀବନ। ମହିଳାଙ୍କର ମୃତ୍ୟୁର ଲାଇଭ୍ ଭିଡିଓ କ୍ୟାମେରାରେ କଏଦ। ସମ୍ବେଦନହୀନତାର ସବୁ ସୀମାକୁ ଟପିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରଟ ପ୍ରିୟା ହସ୍ପିଟାଲରେ ପ୍ରବାସୀ ଓଡ଼ିଆଙ୍କର ଦେହାନ୍ତ ପରେ ରାସ୍ତାରେ ରଖିଦେଲେ ଶବ। 85,000 ଟଙ୍କା ଚିକିତ୍ସା ପାଉଣା ଦେଇ ନପାରିବାରୁ ଭୁଲିଗଲେ ମାନବିକତା। ସରିଲା ନିର୍ବାଚନ, ବଢ଼ିଲା ପେଟ୍ରୋଲର ଦାମ। 2 ମାସର ବ୍ୟବଧାନ ପରେ ପେଟ୍ରୋଲ ଲିଟର 15 ପଇସା ଏବଂ ଡିଜେଲ 18 ପଇସା ବୃଦ୍ଧି। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ 5 ରାଜ୍ୟରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲର ମିଶ୍ରଣ ନେଇ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ରାୟକୁ ସ୍ୱାଗତ କଲା ଓଡ଼ିଶା ଅଭିଭାବକ ମହାସଂଘ।